ଦରକାରୀ ବସ୍ତୁରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘର ସଜ୍ଜା ଜିନିଷ। ଏହାକୁ ତିଆରି କରିଛନ୍ତି କଟକ ବାସିନ୍ଦା ଆଶିଷ ଭଟ୍ଟାଚାର୍ଯ୍ୟ। ଏକ ୱାଟର ଫାଉଣ୍ଟେନକୁ ମଧ୍ୟ ତିଆରି କରିଛନ୍ତି ସେ, ଆଉ ତା ସହ ତିଆରି କରୁଛନ୍ତି ବିଭିନ୍ନ ଚିତ୍ର। କଟକରୁ ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ଅଦରକାରୀ ସୋଲ, ଭଙ୍ଗା ପ୍ଲାଷ୍ଟିକ, ଚିରା କପଡ଼ା ଆଦିରେ ତିଆରି ହେଉଛି ସୁନ୍ଦର ସୁନ୍ଦର ଘର ସଜା ଜିନିଷ। ଏହାକୁ ତିଆରି କରିଛନ୍ତି କଟକ ବାସିନ୍ଦା ଆଶିଷ ଭଟ୍ଟାଚାର୍ଯ୍ୟ। ଏକ ୱାଟର ଫାଉଣ୍ଟେନକୁ ମଧ୍ୟ ତିଆରି କରିଛନ୍ତି। ପ୍ରସ୍ତୁତ କରିବାକୁ ଲାଗିଛି ପାଖାପାଖି 5 ଦିନ। ଆମେ ଅଦରକାରୀ ଭାବେ ଫିଙ୍ଗି ଦେଉଥିବା ଜିନିଷଗୁଡ଼ିକୁ ଏଥିରେ ବ୍ୟବହାର କରାଯାଇଛି। କାଗଜ, ବାଲି ଓ ପଥର ମଧ୍ୟ ବ୍ୟବହାର କରାଯାଇଛି।
ଏସି ହେଲା ବା କୌଣସି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍, କୌଣସି ବି ଆପ୍ଲାଏନ୍ସେସ୍ ଯେଉଁ ଘରକୁ ଆସୁଛି ଆମର, ସେଥିରେ କିଛି ଥର୍ମୋକୋଲ୍ ରହେ, ପ୍ୟାକେଜିଂ ମ୍ୟାଟେରିଆଲ୍, ସେଇଟା ଗୋଟେ ବେସ୍ ମ୍ୟାଟେରିଆଲ୍ ଆମର। ଆଉ କିଛି ସିମେଣ୍ଟ, ଆଉ ୱେଷ୍ଟ ତାର ଜାଲି, ପ୍ଲସ୍ କିଛି ଅଠା, ଆଉ ବାକି ରଙ୍ଗ। ଆଉ ସିମେଣ୍ଟରେ ଟୋଟାଲ୍ ଷ୍ଟ୍ରକ୍ଚରଟା ପ୍ରଥମେ ତିଆରି ହେବ। ଆଗେ ଥର୍ମୋକୋଲ୍ ଆଉ ତାର ଜାଲି ଫାଲି ଦେଇ ତାର ବେସିକ୍ ଷ୍ଟ୍ରକ୍ଚରଟା ତିଆରି ହେବ। ତାପରେ ତାକୁ ସିମେଣ୍ଟରେ କଭର୍ କରାହେବ। ସିମେଣ୍ଟ ଶୁଖିଗଲା ପରେ ତାକୁ ଫିନିସିଂ ଟଚ୍ ଦେଇ ତାପରେ ଫାଇନାଲ୍ କଲର୍ କରିବାକୁ ପଡ଼ିବ। ଆଉ
ଲକଡାଉନ ସମୟରେ ଘରେ ଖାଲି ନ ବସି ଘରେ ସାଜସଜା ଜିନିଷ ତିଆରି କରୁଛନ୍ତି ଆଶିଷ। ତା ସହ ବିଭିନ୍ନ ଚିତ୍ର ଆଙ୍କିବାରେ ମଧ୍ୟ ସେ ବ୍ୟସ୍ତ। ବିଭିନ୍ନ ମହାପୁରୁଷଙ୍କର ଚିତ୍ର ମଧ୍ୟ ସେ ଆଙ୍କୁଛନ୍ତି।
ବସିକିରି ବେକାର ଚିନ୍ତା କରିକିରି ବା ସେଇ କରୋନା ବିଷୟରେ ଭାବିକିରି ଚିନ୍ତା କରିକିରି ମୁଣ୍ଡ ଖରାପ କରିବାର କୌଣସି ଲାଭ ନାହିଁ। ରାଦର କୌଣସି କ୍ରିଏଟିଭ୍ ୱାର୍କ ଯେଉଁଟା ଆପଣଙ୍କୁ ନିଜକୁ ଲାଗୁଛି ଯେ ହଁ, ମୁଁ ଏଇଟା କରିପାରିବି, ଆଉ ସେଇ କ୍ରିଏଟିଭ୍ ୱାର୍କ କଲେ କ'ଣ କି ନିଜକୁ ଗୋଟେ ଖୁସି ମିଳେ। ତ ନ୍ୟାଚୁରାଲି ଟାଇମ୍ କେମିତି ଚାଲିଯାଏ କିଛି ଜଣାପଡ଼େନି। ତ ଏ ସମୟଟା ଗୋଟେ ଷ୍ଟ୍ରେସ୍ର ସମୟ, ଗୋଟେ ପ୍ରେସରର ସମୟ। ତ ଏଇ ସମୟରେ କିଛି କ୍ରିଏଟିଭ୍ ୱାର୍କ କଲେ ନ୍ୟାଚୁରାଲି ସମୟଟା ବହୁତ ଖୁସିରେ ପଳେଇବ।
କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।